ଲିଂଡ୍ରାହତ୍ୟା ଘଟଣାର ପର୍ଦାଫାସ୍, ମହିଳାଙ୍କୁ ଅସଦାଚରଣ ଯୋଗୁଁ ହତ୍ୟା। ବିଶ୍ରା ଥାନା ଅନ୍ତର୍ଗତ ମୃତ ଲିଣ୍ଡ୍ରା ଗ୍ରାମର ବୁଧେଶ୍ୱର ମୁଣ୍ଡାରୀ ଗତ ରାତି ପ୍ରାୟ 9ଟାରେ ସେହି ଗ୍ରାମର ଜନକା ବିଧବା ମହିଳାଙ୍କ ଘରେ ପଶି ଅସଦାଚରଣ ଉଦ୍ୟମ କରିବା ସମୟରେ ସମ୍ପର୍କୀୟ ଶ୍ୱଶୁର ଓ ଦିଅର ଦୁହେଁ ଲାଠି ଓ ଶାବଳ ସାହାଯ୍ୟରେ ଆକ୍ରମଣ କରିଥିଲେ। ସମ୍ପର୍କୀୟ ଶ୍ୱଶୁର ରମେଶ ମୁଣ୍ଡାରୀ, ଦିଅର ମେଘନାଥ ମୁଣ୍ଡାରୀ ଓ ଜନୈକ ମହିଳା ମିଶି ବୁଧେଶ୍ୱରଙ୍କୁ ହତ୍ୟା ପରେ ଫେରାର ହୋଇଯାଇଥିଲେ। ଗତକାଲି ସେମାନଙ୍କୁ ଗିରଫ କରାଯାଇ ଲୁଚେଇ ରଖିଥିବା ଶାବଳ ଓ ଲାଠି ଜବତ ପରେ ସମସ୍ତ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା ଓ ପରେ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।